ଆପଣ ତ ବିଡ଼ିଓ ସାର୍କେ ଡାକୁନ୍, ଆମକୁ ତ ଜେନି ଦେବାର। ଆପଣ ଆମକୁ ଜେନି ଦେବାର ରାସ୍ତା ରୋକ କରିଛନ୍, ଯେନ୍ଟା ଆମେ ସାମ୍ବିଧାନିକ ଆମର ଅଧିକାର ଅଛି ପ୍ରତିବାଦ କରବା, ଧାରଣା ଦେବାର। ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ନାଗରିକର ଅଧିକାର ଅଛି ଧାରଣା ଦେଇପାରବା, ପ୍ରତିବାଦ କରିପାରବା। କିନ୍ତୁ ଆପଣ କାଁ ହେଲେ ଆପଣଙ୍କର ଡ୍ୟୁଟି ତ ଆପଣ ଶାନ୍ତି ଶୃଙ୍ଖଳା କରବାର ଲାଗି ଏଇଟା ହେନ ଆମେ ବସମା, ବିଡ଼ିଓକୁ ଡାକୁନ୍, ଆଲୋଚନା କର୍ମା ଆପଣଙ୍କ ସାମ୍ନାରେ। ଆମେ ବିଶୃଙ୍ଖଳା କରବାର ଲାଗି ନି ଆସି। 11 ବର୍ଷ ପୂର୍ବରୁ ମରିଥିବାର ଲୋକର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ଉଠୁଛେ। ଭତ୍ତା ଟଙ୍କା ହଡ଼ପ କରୁଥିବା ସରକାରୀ ଅଫିସରକୁ ଚାକିରିରୁ ବହିଷ୍କାର ଆମର ଦାବି। ମୁର୍ଦାର ଭତ୍ତା ଖାଉଛେ କିଏ? ମୁର୍ଦାର ଭତ୍ତା ଖାଉଛେ କିଏ? କାରଣ କାଣା?
କାରଣ ସମସ୍ତଙ୍କୁ ମନା ହେଇଯିବା ପାଇଁ ଯଦି ଯିବେ ଆପଣ ଦୁଇ ତିନି ଜଣ କିଏ ଭିତରକୁ ଯିବେ।
ନାଇଁ, ଆମେ ଦୁଇ ତିନି ଜଣ ଆମେ ବିଡ଼ିଓଙ୍କୁ ଆଗରୁ ଦାବିପତ୍ର ଦେଇଥିଲୁ ଯେ ପ୍ରତିବାଦ କର୍ମୁ ଆଉ ଆମେ ସାମ୍ବିଧାନିକ ଅଧିକାର ଅନୁସାରେ ଏଇଟା ପ୍ରତିବାଦ କରୁଛୁ।
ହୁଁ। ହଁ।
ଦୀର୍ଘ 2014 ମସିହାରୁ ମରିଯାଇଥିବାର ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ହଡ଼ପ କରୁଥିବା ସରକାରୀ ଅଧିକାରୀଙ୍କର ବିରୋଧରେ ଏଇ ଲଢ଼େଇ।
ଶୁଣିଛୁ, ଶୁଣିଛୁ, ଠିକ୍ ଅଛି, ଆମେ ମାନିଲୁ।
ଆଜି ପର୍ଯ୍ୟନ୍ତ ଲୋକ ଆବେଦନ କରିଛନ୍, ଭତ୍ତା ଅପେକ୍ଷାରେ ଅଛନ୍, ବର୍ଷ ବର୍ଷ ଧରି ଅପେକ୍ଷା କରବାକେ ପଡୁଛେ, ସେମାନେ ନି ପାଇବାର। ବଞ୍ଚିଥିଲା ଲୋକ ଭତ୍ତା ନି ପାଇବାର, କିନ୍ତୁ 11 ବର୍ଷ ପୂର୍ବରୁ ମରିଥିବାର ଲୋକର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ଉଠୁଛେ। ଏଥିର ପ୍ରତିବାଦରେ ଆମର ଏଇ ଲଢ଼େଇ ଆମେ ଆରମ୍ଭ କରିଛୁ ଆର୍ ଆପଣମାନଙ୍କର ବି ସହଯୋଗ କାମନା କରୁଛୁ। ଆପଣମାନେ ପ୍ରକୃତିରେ ଯଦି ମାନବିକତାକେ ଦେଖିବେ, ଆମେ ବି ସାମ୍ବିଧାନିକ ଦୃଷ୍ଟିରୁ ଆମେ ଏଇ ପ୍ରତିବାଦ କରୁଛୁ।
ହଁ, ଆପଣମାନଙ୍କୁ ଦାବିପତ୍ର ଦେଇଛନ୍ତି, ଆପଣ ଆପଣ ଯାଇପାରିବେ, ମନା କରୁନୁ।
ଆମର ଅଧିକାର ଅଛି, ଆମେ ଦାବିପତ୍ର ଦେଇଛୁ। ହଁ, ନାଇଁ, ଆମେ ସମସ୍ତେ ଯିମୁ।
ଆପଣ ଦୁଇ ତିନି ଜଣ ନାଇଁ, ସମସ୍ତଙ୍କୁ ଆଜ୍ଞା ଦୁଇ ତିନି ଜଣ
ନାଇଁ, ସେମିତି କିଛି ନାହିଁ। ତାହେଲେ ବିଡ଼ିଓକୁ ଡାକୁନ, ଆମେ ଏଇନା ଆଲୋଚନା କରୁ। ନାଇଁ ନାଇଁ, ଠିକ ଅଛି, ବିଡ଼ିଓ ଆସନ୍ତୁ।
ଆପଣ ରୁହନ୍ତୁ, ଆପଣ ଷ୍ଟ୍ରାଇକ୍ କରୁନାହାନ୍ତି।
ଠିକ ଅଛି, ଆମ ପାଖରେ ପ୍ରମାଣ ଅଛି, 2014 ମସିହାରୁ ମୃତ ମହିଳାଙ୍କର ଭତ୍ତା ଆସୁଛି।
ହଁ, ଆସିଲେ ଆପଣ ଷ୍ଟ୍ରାଇକ୍ କରନ୍ତୁ। ହଁ, ଅଛି ଆଜ୍ଞା, ସବୁ ଅଛି ଆପଣଙ୍କ ପାଖରେ। ଆଜ୍ଞା। ଆଜ୍ଞା, ସେ ଖାଉଛନ୍ତି ଦେଇଛନ୍ତି।
2021 ମସିହାରୁ ମୃତ ମହିଳାଙ୍କର ଭତ୍ତା ଆସୁଛି ଗାଇସିଲେଟ ବ୍ଲକରେ। 2022 ଆମ ପାଖରେ ପ୍ରମାଣ ଅଛି, 2022ରୁ ମରିଥିବାର ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ପିଓ ମାନେ ଉଠାଉଛନ୍, ତାର ପ୍ରମାଣ ଆମ ପାଖରେ ଅଛି।
ଆମେ ମାନୁଛୁ, ଆପଣଙ୍କ କଥାକୁ ଆମେ ଗ୍ରହଣ କରୁଛୁ।
ତ କାହିଁକି ଆପଣ ଏ ଅବରୋଧ କାହିଁକି କରିଛନ୍ତି?
ଆମକୁ ଯେଉଁଟା ଇନଷ୍ଟ୍ରକ୍ସନ୍ ଅଛି,
କ'ଣ ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ଆମକୁ ଆଇଆଇସି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆପଣମାନେ ଯିଏ ଆସିବେ।
ଆଇଆଇସି କାହା ଚାପରେ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ଚାପରେ କିଛି ଦେଇନାହାନ୍ତି। ଆମକୁ ଯେଉଁଟା ରୁଲ୍ କହିଛନ୍ତି ଆମେ ଆପଣଙ୍କୁ ସେଇଆ କରୁଛୁ।
ରୁଲ୍ କ'ଣ?
ଆପଣଙ୍କ ରୁଲ୍ ଆପଣ ଆପଣ ଶୁଣନ୍ତୁ, ଦୁଇରୁ ତିନି ଜଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ, କଥା ହେବେ, ବାସ୍ ଆସିବେ।
ଆମେ ଯାହା କରୁଛୁ ଏଇଟା କ'ଣ ରୁଲ୍ ନୁହଁ କି? ତ ଆମର ଯଦି ରୁଲ୍ ଅଛି, ଆପଣ ଆମକୁ ଭିତରକୁ ଯିବାକୁ ଦେବେ। ନାଇଁ, ଦୁଇରୁ ତିନି ଜଣ ନାହିଁ, କଥା ସେମିତି ହେବାର ନାହିଁ।
ଯଦି ନାହିଁ ଆପଣ ଷ୍ଟ୍ରାଇକ୍ କରନ୍ତୁ, ଆଇଦର ବିଡ଼ିଓ ସାର୍ ଆପଣଙ୍କ ପାଖକୁ ଆସିବେ।
ହଁ, ଠିକ ଅଛି, ଆସନ୍ତୁ ଆମେ ସାମ୍ନାରେ।
ଆପଣ ରୁହନ୍ତୁ।
ସାର୍ ନମସ୍କାର। ଆମେ ଏଠାକୁ ଆସନ୍ତୁ, ଆମେ ପ୍ରମାଣ ଦେବୁ। ଆମ ପାଖରେ ପ୍ରମାଣ ଅଛି, ଗାଇସିଲେଟ ବ୍ଲକରେ ମୃତ ବ୍ୟକ୍ତିଙ୍କର ଭତ୍ତା ହଡ଼ପ ହେଉଛି। ବର୍ଷ ବର୍ଷ ପୂର୍ବରୁ ମରିଥିବା ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଫେବୃଆରୀ ମାସ ପର୍ଯ୍ୟନ୍ତ ଭତ୍ତା ଉଠୁଛି। ଯେଉଁମାନେ ଭତ୍ତା ଆବେଦନ କରିଛନ୍ତି, ବର୍ଷ ବର୍ଷ ଧରି ଆବେଦନ କରିଛନ୍ତି ଯେଉଁମାନେ, ସେମାନେ ଆଜି ପର୍ଯ୍ୟନ୍ତ ପାଇବାରୁ ବଞ୍ଚିତ। କିନ୍ତୁ ଡେଥ୍ ରିପୋର୍ଟ ପ୍ରତ୍ୟେକ ପଞ୍ଚାୟତର ପିଓ ମାନେ ଦେଉନାହାନ୍ତି। ଡେଥ୍ ରିପୋର୍ଟ ପିଓ ମାନେ ନ ଦେବା କାରଣରୁ ସରକାର ଜାଣିପାରୁନାହାନ୍ତି ଯେ ସେ ବ୍ୟକ୍ତି ବଞ୍ଚିଛନ୍ତି ନା ମରିଯାଇଛନ୍ତି। ସେଥିପାଇଁ ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ 2026 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ତାଙ୍କର ଭତ୍ତା ମଞ୍ଜୁର ହେଇକି ଆସୁଛି। ଲୋକ ଆବେଦନ କରୁଛନ୍ତି ଭତ୍ତା ପାଇଁ, କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କର ମଧ୍ୟ ଶୁଣାଣି ହେଉଛି, ସେ ସମୟରେ DSSO, district social security officer, ସେ କହୁଛନ୍ତି ଡେଥ୍ ଭ୍ୟାକେନ୍ସି ନାହିଁ। ପିଓ ମାନେ ରିପୋର୍ଟ ଦେଉନାହାନ୍ତି ଡେଥ୍ ରିପୋର୍ଟ, ଯେଉଁଥିପାଇଁ ଭତ୍ତା ଆଜି ପର୍ଯ୍ୟନ୍ତ ମଲା ବ୍ୟକ୍ତିମାନଙ୍କର ଭତ୍ତା ମଞ୍ଜୁର ହେଇକିରି ଆସୁଛି।
ଯେ ସେଇଟା ପୁରା ଆପଣମାନଙ୍କୁ ଇନକ୍ୱାରି ପାଇଁ ସେ ଦେଇଛନ୍ତି
ନାଇଁ, ଇନକ୍ୱାରି ପାଇଁ ନାହିଁ। ଶୁଣନ୍ତୁ ସାର୍, ଆମର ସାମ୍ବିଧାନିକ ଅଧିକାର ଅଛି, ଆମେ ପ୍ରତିବାଦ କରିବୁ, ଆମେ ଧାରଣା ଦେବୁ।
ତାଙ୍କର ଗୋଟେ ଶୁଣ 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 ଶୁଣ, ମୁଁ ଟିକେ କଥା ଶୁଣ
କାହା ଚାପରେ ରାଜନୈତିକ ଉଦ୍ଦେଶ୍ୟରେ ବିଡ଼ିଓ ଯଦି ଚିଠି କରି ସେଇ ପ୍ରତିବାଦକୁ କିମ୍ବା ଧାରଣାକୁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ସେଟା ଚଲିବ ନାହିଁ।
ଶୁଣ ଶୁଣ ଶୁଣ
ସେ ଚକ୍ରାନ୍ତ ବିଡ଼ିଓ ମହାଶୟଙ୍କର କାମ ଦେବ ନାହିଁ।
ଶୁଣ, ତୁମର ଯୋଉ ଅଭିଯୋଗଟା ଥିଲା, ସେଇଟା ଅଭିଯୋଗ ପାଇଲା ପରେ ସେ ବିଡ଼ିଓ ଗୋଟେ କମିଟି ଗଠନ କରିଛନ୍ ଆଉ ସେ କମିଟି ଇନକ୍ୱାରି କରୁଛନ୍ ଘଟଣାଟା କେତେ ସତ୍ୟ ନା କାଣା କରିକି।
ହଁ, ଚାରି ଜଣ ଠିକ ଅଛି, ଚାରି ଜଣ କମିଟି ଗଠନ କରିଛନ୍, ଠିକ ଅଛି। ଗଭର୍ଣ୍ଣମେଣ୍ଟ ଅଫିସର, ହଁ, ଆମେ ବି ସେଇଟା ଜାଣିଛୁ, କିନ୍ତୁ ମୁଁ ତାହା ରିସିଭ୍ କରିନି।
ହଁ।
ଯେଉଁମାନଙ୍କୁ ଚାରି ଜଣଙ୍କୁ କମିଟିରେ ରଖାଯାଇଛି, ସେମାନଙ୍କ ଉପରେ ଆମର ଭରସା ନାହିଁ, ବିଶ୍ୱାସ ନାହିଁ। କାରଣ ଯେତେବେଳକେ ସରକାରୀ ଅଧିକାରୀମାନେ ସରକାରୀ ଅଧିକାରୀମାନଙ୍କର ବିରୋଧରେ ଯେତେବେଳକେ ତଦନ୍ତ କରିବେ, ତାଙ୍କର ରିପୋର୍ଟ ନିଶ୍ଚିତ ଭାବରେ ସେମାନଙ୍କୁ ସପୋର୍ଟ କଲା ଟାଇପ୍ର ହେବ।
ନାଇଁ,
ସେଟା କାହାକୁ ଅଛପା ନାହିଁ।
ଯେନ୍ଟା
ସେଟା କାହାକୁ ଅଛପା ନାହିଁ, ଆମେ ଭଲ ଭାବେ ଜାଣିଛୁ। ବର୍ତ୍ତମାନ ମୋ ପାଖରେ ପ୍ରମାଣ ଅଛି। ଜାନକୀ ସାହୁ, ବୁରମୁଣ୍ଡା, ଭତ୍ତା ଉଠିଛି 1000 ଟଙ୍କା ଫେବୃଆରୀ ମାସରେ। ଏଇଟା ପେନସନ୍ ଏକୁଡେନ୍ସ ରୋଲ୍ ଫେବୃଆରୀ ମାସର, 2026 ମସିହା ଫେବୃଆରୀ। ତାର ମୃତ୍ୟୁ ହେଇଛି ଜାନକୀ ସାହୁ 2021 ମସିହାରେ। ଏଇଟା ହେଲା ରିପୋର୍ଟ, ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟ, ଗଭର୍ଣ୍ଣମେଣ୍ଟ ରିପୋର୍ଟ। 2021 ମସିହାରେ ମୃତ ଥିବା ମହିଳା ଆଜି ପର୍ଯ୍ୟନ୍ତ ତାଙ୍କର ଭତ୍ତା ଉଠୁଛି ପଞ୍ଚାୟତରେ 2021। ଆଉ ଗୋଟେ ଅଛି ଶ୍ରୀମତୀ ଗଡ଼ତିଆ, 2022ରେ ମୃତ, ତାଙ୍କର ବି ପ୍ରମାଣ ଅଛି। ଶ୍ରୀମତୀ ଗଡ଼ତିଆ, ହଜବେଣ୍ଡ ରାମଚନ୍ଦ୍ର ଗଡ଼ତିଆ, 1000 ଟଙ୍କା ଉଠିଛି, ଟିପ୍ ଚିହ୍ନ ଦିଆଯାଇଛି। ତାହେଲେ ଏ ଟଙ୍କା ଏଇଟା 2026 ଫେବୃଆରୀ ମାସର ଏକୁଡାନ୍ସ। ଆପଣ ବିଡ଼ିଓ ମହାଶୟକୁ ଡାକନ୍ତୁ, ଫେବୃଆରୀ ମାସର ଏକୁଡାନ୍ସ ଦେଖାଯିବେ। ଆମେ ତ ତାଙ୍କୁ ଦାବି ମଧ୍ୟ କରିଛୁ ଯେ 2023 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଯେଉଁ ଏକୁଡାନ୍ସ ଅଛି, ପେନସନ୍ ଏକୁଡେନ୍ସ ରୋଲ୍ ଆମକୁ ଦେଖାଇବେ ଏବଂ CDPO ମ୍ୟାଡ଼ାମକୁ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଦିଆଯାଇଥାଏ ଆମର ମୃତ୍ୟୁ ବିବରଣୀ, ତାର ତାଲିକା ଦେବେ। ଗୋଟିଏ ଗୋଟିଏ ପଞ୍ଚାୟତ କରି ଗୋଟିଏ ଗୋଟିଏ ମୃତ ବ୍ୟକ୍ତିର ଭତ୍ତା ଉଠୁଥିବାର ପ୍ରମାଣ ଏଇଠାରେ ଆପଣଙ୍କ ସାମ୍ନାରେ ପ୍ରମାଣ କରିକି ଦେଖେଇବି। ଆପଣ ବିଡ଼ିଓ ମହାଶୟଙ୍କୁ ଡାକନ୍ତୁ, ତାର ଏଇଠି ଖୋଲତାଡ଼ ହେବ। ଆମେ ବିଡ଼ିଓ ମହାଶୟଙ୍କୁ ଲେଖିକି ବି ଦେଇଛୁ ଯେ ଏଇଟା ଦେଖନ୍ତୁ, ସ୍ୱଚ୍ଛତା ଏବଂ ଉତ୍ତରଦାୟୀ ପାଇଁ ଧାରଣା ସ୍ଥଳରେ ଗାଇସିଲେଟ ବ୍ଲକର 19ଟି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓଙ୍କ ଉପସ୍ଥିତିରେ 2014 ମସିହାରୁ 2026 ମସିହା ପର୍ଯ୍ୟନ୍ତ ପେନ୍ସନ୍ ଏକୁଡେନ୍ସ ରୋଲ୍, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ CDPO ମ୍ୟାଡ଼ାମଙ୍କ କାର୍ଯ୍ୟାଳୟକୁ ମୃତ୍ୟୁ ବିବରଣୀ ପ୍ରଦାନ କରୁଥିବା 2010 ମସିହାରୁ 2026 ମସିହା ପର୍ଯ୍ୟନ୍ତ ତାଲିକାର ଯାଞ୍ଚ ପାଇଁ ଆମେ ଏଇ ଜାଗାରେ ତାଙ୍କୁ ଆବେଦନ କରିଥିଲୁ। ସେଟା ଆଣନ୍ତୁ ବିଡ଼ିଓ ମହାଶୟ, ଆମେ ସର୍ବ ସମ୍ମୁଖରେ ଆପଣମାନଙ୍କର ଉପସ୍ଥିତିରେ, ମିଡ଼ିଆ ଆଜ୍ଞାଙ୍କର ଉପସ୍ଥିତିରେ, ଜନସାଧାରଣଙ୍କର ଉପସ୍ଥିତିରେ ଆମେ ପ୍ରମାଣ କରିଦେବୁ ଯେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ମୃତ ବ୍ୟକ୍ତିର ଭତ୍ତା ଗାଇସିଲେଟ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତର ପିଓ ମାନେ ହଡ଼ପ କରୁଛନ୍ତି। ଚଳିତ ବିଧାନସଭାରେ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ ତାଙ୍କର ଉତ୍ତର ରଖିଛନ୍ ଯେ ଆଜି ପର୍ଯ୍ୟନ୍ତ ଭତ୍ତା ଅପେକ୍ଷାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ଅଛନ୍ତି, କିନ୍ତୁ ପିଓ ମାନେ ଡେଥ୍ ରିପୋର୍ଟ ନ ଦେବା କାରଣରୁ ଯେଉଁମାନେ ଆବେଦନ କରୁଛନ୍ତି ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ପିଓ ମାନେ ଟଙ୍କା ହଡ଼ପ କରୁଛନ୍ତି, ସେମାନେ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେମାନେ ଡେଥ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେଉନାହାନ୍ତି, ଯାହାଫଳରେ ସରକାରଙ୍କ ନଜରରେ ଆସୁନାହିଁ ସେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ବଞ୍ଚିଛି ନା ମରିଯାଇଛି। ସରକାରଙ୍କ ଆଖିରେ ସିଧା ସିଧା ଧୂଳି ଝିଟି ଦେଉଛନ୍। କିଏ ମାନେ? ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଥିବା ପିଇଓ ମାନେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନଙ୍କୁ ସମସ୍ତଙ୍କ ଉପସ୍ଥିତିରେ ଏହା ଖୋଲତାଡ଼ ହେବ। ଆପଣ ଆମେ ଯାହା ଆବେଦନ କରିଥିଲୁ ବିଡ଼ିଓଙ୍କୁ ତାହା ଦେଖୁନ୍, ଆମେ ସର୍ବସମ୍ମୁଖରେ ସେଟା ପ୍ରମାଣ କରମୁ। ଆଉ ଯଦି ଆମର ଯଦି କିଛି ଯଦି ଭୁଲ ଯଦି ଅଛେ ମେଦାନ ଯଦି ଲାଗୁଛେ, ଆମେ ଇନୁ ତାମାନେ ଆପଣ ଯାହା ଆଇନ ଆପଣଙ୍କ ଅନୁସାରେ ଅଛେ, ଯଦି ଗିରଫ ଯଦି କରବାର ଅଛେ, ଗିରଫ ବି କରବାର ଲାଗି ଆମେ ରେଡ଼ି ଅଛେ। ମୁଇଁ ଜେଲ୍ ଯିବାର ଲାଗି ବି ମୁଇଁ ପ୍ରସ୍ତୁତ ଅଛେ। ଜଣେକେ ନ୍ୟାୟ ଦେବାର ଲାଗି ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନେ ଆଜି ଭତ୍ତା ପାଇବାରୁ ବଞ୍ଚିତ, ସେମାନଙ୍କର ଲାଗି ଯଦି ଆମକୁ ଯଦି ଜେଲ୍ ଯିବାର ଲାଗି ପଡ଼େ, ପଛ ଘୁଞ୍ଚା ଦେବାର ନେନ, ଆମେ ହସି ହସି ଜେଲ୍ ଯିମୁ। ଆମର ପାଖରେ ପ୍ରମାଣ ଅଛି। ଆପଣ ତ ଶୁଣି ଆଶ୍ଚର୍ଯ୍ୟ ହେବେ ସାର୍।
ଶୁଣ ଶୁଣ।
ଗାଇସିଲେଟ ବ୍ଲକର ଚେୟାରମ୍ୟାନ୍ ପ୍ରଳୟ କୁମାର ସାହୁଙ୍କ ତାଙ୍କର ଘର ଲୋକ, ତାଙ୍କର କାକାର ସ୍ତ୍ରୀ, ତାଙ୍କର କାକିର ଭତ୍ତା ଏମାନେ ହଡ଼ପ କରିଛନ୍ତି। আর ସାଧାରଣ ଜନତାର କଥା କିଏ ପଚାରୁଛି? ଜାନକୀ ସାହୁ, ଯାହା ଆପଣଙ୍କୁ ଦେଖେଇଲି, ଜାନକୀ ସାହୁ।
ଯେ ଏଇଟା ତ ସେଇମାନେ ଇନକ୍ୱାରି କରୁଛୁ କହିଲେ ପରା।
ନାଇଁ, ସେମାନଙ୍କର ଇନକ୍ୱାରିରେ ଆମର ବିଶ୍ୱାସ ନାହିଁ। ଆମକୁ ଆମର ପ୍ରୁଫ୍ ଅଛେ, କେବଳ ଗୋଟେ ନାହିଁ,
ଆସନ୍ ସାମନାରେ କହୁନା ଆଜ୍ଞା, ମିଡ଼ିଆ ଆଗରେ।
ପ୍ରମାଣପତ୍ର ଅଛି।
କେବଳ ଗୋଟେ ନାହିଁ ସେ ସାର୍, ଏଇଟା ଅନେକ।
ହଁ ଯେ ସେ ପ୍ରମାଣ ଉପରେ ତ ଇନକ୍ୱାରି ହେବା ନା।
ମୁଇଁ ହଁ, ସେ ଆମେ ତ କହୁଛୁ ବିଡିଓ ସାମ୍ନାକେ ଆସୁନ୍।
ହଁ, ସେ
ଆମେ ଯେନ୍ଟା ଦାବି କରିଛୁଁ, ଆମେ ଯେନ୍ଟା ଲେଖିକରି ଦେଇଛୁଁ, 19ଟା ପଞ୍ଚାୟତର ପିଓଙ୍କର ସାମ୍ନାରେ ସେ ଏକୁଡାନ୍ସ ଆନବେ, ଗୋଟେ ଗୋଟେ ପଞ୍ଚାୟତ କରିକରି ଗୋଟେ ଗୋଟେ ପଞ୍ଚାୟତର।
ଭାଇ, ସବୁ ପଞ୍ଚାୟତ ଇନକ୍ୱାରି ଲାଗି ସେଗୁଡ଼ା ଡିଟେଲ କରିଦେଲେ ନା?
ନାଇଁ, ସେନ୍ତା ହେଟା ତାମାନେ ହେ ରାଜନୀତିକ ଉଦ୍ଦେଶ୍ୟରେ ଇ ଆନ୍ଦୋଳନକେ, ଇ ପ୍ରତିବାଦକେ ଚପେଇ ଦେବାର, ଭଣ୍ଡୁର କରବାର ଯେନ୍ ହୀନ ଚକ୍ରାନ୍ତ କରୁଥିବାର ବିଡିଓ ଏଇଟା କାମ ନି ଦିଏ, ବୁଝିଲେ କି ନି?
ନାଇଁ, ରାଜନୀତି କେନ୍? ନାଇଁ, ଯେନ୍ଟା ତୁମେ ରିପୋର୍ଟ ଦେଇଛ ସେ କଥାକୁ ନେଇକରି ଇନକ୍ୱାରି ଚାଲିছে।
ଆମେ ହଁ, ନାଇଁ, ଆମେ ଦାବି କରୁଛୁ। ଦେଖୁନ୍, ବିଡିଓ ମହାଶୟ ରିସିଭ୍ କରିଛନ୍। ଆମେ ଯେନ୍ଟା ଧାରଣା ଦେବୁ ବୋଲିକିରି ଆମେ ଧାରଣା ଦଉଛୁ। ଆର୍ ଆମେ ସ୍ୱଚ୍ଛତା ଯଦି ଚାହୁଁଛନ୍, ବିଡିଓ ଯଦି ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ ଯଦି ପ୍ରକୃତରେ ସ୍ୱଚ୍ଛ ଏବଂ ନିଜକେ ଯଦି ଉତ୍ତରଦାୟୀ ଅଫିସର ବୋଲି ମାନୁଛନ୍, ଇ ଜିନିଷ ଆମେ ଯାହା ଦାବି କରୁଛୁଁ ତାହା ଆଣିକରି ଆମର ସାମ୍ନାରେ ରଖିବେ, ତାର ଖୋଲତାଡ଼ ହେବ।
ସେ ଆପଣମାନଙ୍କୁ ଗୋଟେ 15 ଦିନ ଟାଇମ୍ ଦେଇଛନ୍।
ନାଇଁ, ଆମେ ତ ସେଟା ରିସିଭ୍ କରି ତାଙ୍କର ମନ ମନ ସେ ଗୋଟେ ଭାବିଦେବେ ଆରୁ ଜଣେ ଦାବି ଦେବା ବୋଲିକିରି 15 ଦିନ ବୋଲିକି ତମେ ଥୋଡ଼ା ବେକା ମୁଇଁ ଯାହା
ନାଇଁ, ଏତ୍କି ପଞ୍ଚାୟତକୁ ସାଙ୍ଗେ ସାଙ୍ଗେ ଭେରିଫାଏ ହେଇନି ପାରେ।
ନାଇଁ ନା, ଠିକ୍ ଅଛେ, ଟାଇମ୍ ହେବା ଆମେ ଜାଣିଛୁ।
ସେଇଟା କମିଟି ହିସାବରେ କରିବେ, ଟାଇମ୍ ଲାଗ୍ବା।
ନାଇଁ, ମୁଇଁ ଯେନ୍ଟା କହିଛେ ଆଜିର ଧାରଣା ସ୍ଥଳରେ ଆଜି ଯେନ୍ ଆମେ ଯେନ୍ ଧାରଣା ଦେମୁ, ଆମେ ଯେନ୍ ଦାବି କରିଥିଲୁ, ସେ 19ଟା ପଞ୍ଚାୟତର ପିଓ ମାନଙ୍କର ଉପସ୍ଥିତିରେ ଏକୁଡାନ୍ସ ରୋଲ୍ ଆନବେ ଆର୍ ମୃତ୍ୟୁ ବିବରଣୀ ଯେନ୍ ତାଲିକା ଅଙ୍ଗନବାଡ଼ି ମାନଙ୍କର ଦ୍ୱାରା ଦିଆଯାଏସି ସିଡିପିଓ ମ୍ୟାଡ଼ାମକେ, ତା ତାଲିକା ଆନବେ। ଗୋଟେ ଗୋଟେ ପଞ୍ଚାୟତ କରି ଗୋଟେ ଗୋଟେ ପଞ୍ଚାୟତର ଖୋଲତାଡ଼ ଇନ କରିଦେବା, ପ୍ରମାଣିତ କରି ଦିଆଯିବା ଯେ ଆଜି ପର୍ଯ୍ୟନ୍ତ ମରିଥିବାର ଲୋକର ବି ଭତ୍ତା ଗାଇସିଲେଟ ବ୍ଲକରେ ପିଓ ମାନେ ଉଠଉଛନ୍, ଯାହାର କାରଣରୁ ଯେନ୍ମାନେ ଭତ୍ତା ଆବେଦନ କରୁଛନ୍ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହଉଛନ୍। ଆଜି ଓଡ଼ିଶାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେନ୍ମାନେ ଭତ୍ତା ଆବେଦନ କରୁଛନ୍ ସେମାନେ ପାଇବାରୁ ବଞ୍ଚିତ ହଉଛନ୍। ଏଇଟା କେବଳ ଗୋଟେ ପଞ୍ଚାୟତ କି ଗୋଟେ ବ୍ଲକର କଥା ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଇ ଖୋଲତାଡ଼ ହେବାର ଆବଶ୍ୟକ ଅଛି, ତଦନ୍ତ ଅଛି, ତଦନ୍ତର ଆବଶ୍ୟକ ଅଛି। ବିଡିଓ ମହାଶୟକୁ ଡାକୁନ୍, ସେ କେତେ ସ୍ୱଚ୍ଛ ଆର୍ ସେ କେତେ ନିଜକେ ନିଜେ ଉତ୍ତରଦାୟୀ ବୋଲି ଭାବସନ୍, ତାଙ୍କର ସାମ୍ନାରେ ଆମେ ଏଇଟା ଖୋଲତାଡ଼ ହେବା, ଏଇଟା ଇନକ୍ୱାରି ହେବା। ଆମେ ଆପଣଙ୍କୁ ବି ଅନୁରୋଧ କରୁଛୁ, ଆମେ ଆପଣଙ୍କୁ ବି ଲେଖିକିରି ଦେଇଥିଲୁ ଯେ ଆପଣଙ୍କର ସହଯୋଗ କାମନା କରୁଛୁ ବୋଲିକିରି ଆପଣଙ୍କର ପୋଲିସ ବିଭାଗକୁ ମଧ୍ୟ ଦିଆ ହେଇଥିଲା, ଲେଖିକରି ଆମେ ଦେଇଥିଲୁ। ସାର୍, ଆପଣ ବି ସେଟା ଅବଗତ ଅଛନ୍ ଆଉ ଜଣେଇଥିଲୁ। ଆହୁରି ବି ଅନେକ ଅଛେ ଯେନ୍ମାନଙ୍କର ଭତ୍ତା ହଡ଼ପ ହେଇଛେ, ସବୁ ପ୍ରମାଣ ଅଛି। ଏଇଟା ପ୍ରତ୍ୟେକ ଏଇଟା ପ୍ରମାଣ ଅଛି। ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ, କସ୍ତୁରୀ ସାହୁ, କସ୍ତୁରୀ ସାହୁ ବୁରମୁଣ୍ଡା, ତାଙ୍କର ମୃତ୍ୟୁ ହେଇଛେ 2014 ମସିହାରେ। 2014 ମସିହାରେ ମରିଥିବା ମହିଳାଙ୍କର ଭତ୍ତା 2026 ମସିହା ଫେବୃଆରୀ ପର୍ଯ୍ୟନ୍ତ ଆସୁଛି, ତାର ପ୍ରମାଣ ବି ଅଛି। କସ୍ତୁରୀ ସାହୁ, ହଁ, ଏଥିରେ ଅଛି ସବୁ, ଏଥିରେ ଗୋଟେ କରାହେଇଛି। କସ୍ତୁରୀ ସାହୁ, ସ୍ୱାମୀ ନଟବର ସାହୁ, ତାର ଭତ୍ତା ଟିପଚିନ୍ ଦିଆହେଇଛେ, 1000 ଟଙ୍କା ଉଠୁଛି। ଇ ମହିଳା 2014 ମସିହାରୁ ମୃତ, କିନ୍ତୁ ଟିପଚିନ୍ ଦେଇକରି ପଇସା ତାର ଉଠୁଛେ।
କିନ୍ତୁ ଟିପଚିନ୍ ଦିଆହେଇଛି।
ଆଜକୁ 11 ବର୍ଷ ପୂର୍ବରୁ ମରିଯାଇଥିବା ମହିଳାଙ୍କର ଭତ୍ତା ଗାଇସିଲେଟରେ ଫେବୃଆରୀ ମାସ 2026 ମସିହା ପର୍ଯ୍ୟନ୍ତ ଉଠୁଛି। ସରକାରୀ ଅଫିସର ମାନେ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍, ଯାହାର କାରଣରୁ ଯେନ୍ମାନେ ଯୋଗ୍ୟ ଭତ୍ତା ପାଇବା ଲାଗି ସେମାନେ ଆଜି ବଞ୍ଚିତ ହଉଛନ୍। ଆପଣ ଜାଣିଥିବେ, ଏଇଟା ସେ ତାର ନାତି, ଏଇଟା ହେଲା ତାର ନାତି, କସ୍ତୁରୀ ସାହୁର ନାତି, ଏଇଟା ତାକୁ ବି ଡକାଇଛେ। ଆପଣମାନେ ସମସ୍ତଙ୍କର ସାମ୍ନାରେ ବି ତାହାକେ ଯଦି ପଚରାଯିବା ତାର ମୃତ୍ୟୁ କେବେ ହେଇଛେ ବୋଲି, ସେ ବି କହିପାରବା।
2014 ମସିହାରେ ମରିଯାଇଥିବାର ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ପିଇଓ ମାନେ ଉଠାଉଛନ୍। ବିଡ଼ିଓଙ୍କୁ ଡାକୁନ୍, ସମସ୍ତଙ୍କର ସାମନେ 19ଟା ପଞ୍ଚାୟତର ଇନ ଖୋଲତାଡ଼ ହବା ଗୋଟେ ଗୋଟେ କରି ଇନ ଆମେ ଦେଖବାର୍ ଲାଗି ଚାହୁଁଛୁ।
ଭିଡ଼ିଓ ହେଲା ଦିନ ଏନ୍ତା ହଉଛେ ସବୁ।
ବିଡ଼ିଓଙ୍କୁ ଯେନ୍ ଆମେ ଦାବି କରିଥିଲୁ, ପ୍ରତ୍ୟେକ ପଞ୍ଚାୟତର ପିଇଓ ଥିବେ, ପିଇଓଙ୍କର ସାମ୍ନାରେ ଆମେ ଯାହା ମାଗିଥିଲୁ ମୃତ୍ୟୁ ବିବରଣୀ ଅଙ୍ଗନବାଡ଼ି ମାନେ ଯେନ୍ ଦେସନ୍ ସେଟା ଆଣିକରି ଆସିବେ, ଆର୍ ପିଇଓ ମାନେ ତାଙ୍କର ଏକୁଡେନ୍ସ ପେନସନ୍ ଏକୁଡେନ୍ସ ରୋଲ୍ ଭତ୍ତା ଯେନ୍ ବାଣ୍ଟିସନ୍ ସେ ରେଜିଷ୍ଟର ଆଣିକରି ଆବେ। ଗୋଟେ ଗୋଟେ ପଞ୍ଚାୟତ କରିକରି ଗୋଟେ ଗୋଟେ ବ୍ୟକ୍ତିର ମଲା ବ୍ୟକ୍ତିର କେତେଟା ଉଠଉଛନ୍ ପିଇଓ ମାନେ, ତାର ପ୍ରମାଣ ଆପଣଙ୍କର ସାମ୍ନାରେ ପୋଲିସ ଡିପାର୍ଟମେଣ୍ଟର ସାମ୍ନାରେ ଦେଖେଇଦେମୁ। ଆପଣ କାଣା ଆକ୍ସନ୍ ନେଇପାରିବେ ସେଟା କହୁନ୍।
ଶୁଣ, ସେଇ ଶୁଣ ଶୁଣ
ଚୋର ଆପଣଙ୍କର ସାମ୍ନାରେ ଚୋର ବାହାର କରିଦେମୁ, ଚୋର ଆପଣଙ୍କର ସାମ୍ନାରେ ପୋଲିସ ଡିପାର୍ଟମେଣ୍ଟ ସାମ୍ନାରେ ଚୋର ବାହାର କରିଦେମୁ।
ହଁ, କାଣା କରିବେ ଆପଣ କହୁନ୍?
ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ କାଣା ପଦକ୍ଷେପ ନେବେ କହୁନ୍।
ଠିକ ଅଛି କେଁ? ଆମକୁ ତ ଧରି ନଉଛନ୍
ଶୁଣ ଶୁଣ
ବୁଝିଲେ ନା?
କାମ ହେଲେ।
ଶୁଣ,
ଆମେ
ହଁ, କିନ୍ତୁ ଅଫିସର କେତେ ଲୋକ
ସେଇ କଥାଟା ତ
ସାମ୍ବିଧାନିକ
କେନ୍ତା ହେବା କହୁନ୍?
ଡିଟେଲ ଜାଣବାର ଲାଗି ସେଟା ଇନକ୍ୱାରି ଚାଲିଛି।
ସାର୍, ନାଇଁ, ଆମେ ଇନକ୍ୱାରି ପରେ କରିବେ ସେଟା।
ପରେ ଆକାଞ୍ଜ କରିବେ,
କେନ୍ତା ଆଜ୍ଞା
ନାଇଁ, ଆମେ
ସେ
ଶୁଣୁନ୍,
ଆଜି ଡାକିଛୁ,
ନା।
ଆଜ୍ଞା ଶୁଣୁନ୍ ଟିକେ ମୋର କଥା।
ଆମେ ଆଜି ଡାକିଛୁ ବିଡ଼ିଓଙ୍କୁ ପ୍ରତିବାଦ କରବାର ଲାଗି। ଆଜି ଦେଇଛୁ, ଆଜି ଦିନ ପରେ କାଲି କରୁନ୍, ମନା ନାଇଁ ନ। 15 ଦିନ ଯଦି ଟାଇମ୍ ଅଛି, 20 ଦିନ ନଉନ୍, 20 ଜାଗାରେ 25 ଦିନ ନଉନ୍, କିନ୍ତୁ ଆଜି ଆମେ ଯେନ୍ଟା ଦାବି କରୁଛୁ ଦେଖାବାର ଲାଗି, ଯଦି ବିଡ଼ିଓ ପ୍ରକୃତିରେ ସ୍ୱଚ୍ଛ ଏବଂ ଉତ୍ତରଦାୟୀ ବୋଲିକି ନିଜକେ ଯଦି ଭାବୁଛନ୍, ତ ଆଜି ଇ ଡକୁମେଣ୍ଟ ଆଣିକିରି ଦେଖୁନ୍। ଯଦି ବିଡ଼ିଓ ଆଜି ଦେଖି ନି ପାରିଲେ, ଆମେ ଜାଣିବୁ ଯେ ବିଡ଼ିଓ ଲକ୍ଷ୍ମଣ ମାଝୀ ବି ଏଥିରେ ସାମିଲ ଅଛନ୍, ଆଉ ତାପରେ ବି ଏଥିରେ ଚକ୍ରାନ୍ତ କରୁଛନ୍ ଇ ଜିନିଷକେ ଦବାଇ ଦେବାର ଲାଗି।
ନାଇଁ, ସେ ଗୋଟେ ପୁରା ତୁମକୁ ଗୋଟେ କମିଟି ବସିକରି ସବକି ସବୁ ପଞ୍ଚାୟତକୁ ଇନକ୍ୱାରି କରାହେବା କହିକିରି କହିଛନ୍ତି ପରା।
ନାଇଁ ନାଇଁ, ଆପଣ ବୁଝି ନି ପାରେ ସାର୍। କମିଟି ଶୁଣୁନ୍ ସାର୍, କମିଟି ନେଇ, କମିଟି ନେଇ, କମିଟି ନେଇ, ଚାରି ଜଣିଆ ଯେନ୍ କମିଟି ବନେଇଛ, ମୁଇଁ ତ କହୁଛେ ସେ କମିଟିରେ ଆମକୁ ବି ସାମିଲ କରୁନ୍ ଯେ ମୁଇଁ ପ୍ରମାଣିତ କରିଦେମି।
ସାମିଲ କରାଯିବ। ତାଙ୍କର କରିବେ କେନ୍ତା
ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସର ଏଗେନଷ୍ଟରେ ଯେତେବେଳେ ଇନକ୍ୱାରି କରାବାର ଲାଗି କୁହାହେବା,
ନାଇଁ, ସେ ଆଡମିନିଷ୍ଟ୍ରେସନରେ ଯେନ୍ଟା ସୁବିଧା ଅଛି ସେଇଟା କରାହେବ ନା ଆଉ।
ସୁବିଧା ନେଇ, ସୁବିଧା ନେଇ, ସେଟାକେ ଚପେଇ ଦେବାର ଲାଗି ଉଦ୍ୟମ। ଆପଣ ବି ଭଲ ଭାବେ ଜାଣିଛନ୍, ବୁଝିଲେ କି?
ନାଇଁ, ସେଟା କାନ୍ ଚପାବେ?
ସେଟା ଚପେଇ ଦେବାର ଲାଗି ଉଦ୍ୟମ।
ଆପଣ ମାନଙ୍କର ପାଖରେ ତ ରେକର୍ଡ ଅଛି, କାନ୍ କେନ୍ ଆଡ଼େ ଚପବା?
ହଁ, ଆମେ ତ କହୁଛୁ ଆହୁରି ଆହୁରି ପଞ୍ଚାୟତରେ ବାହାରବା। ଗାଇସିଲେଟ ବ୍ଲକର 19ଟା ପଞ୍ଚାୟତରେ ଇ ଟଙ୍କା ଆତ୍ମସାତ କରିଥିବାର ପିଓ ମାନଙ୍କର ପ୍ରମାଣ ଆପଣଙ୍କର ସାମ୍ନାରେ କରି ଦିଆଯିବା, ସବୁ ମିଡ଼ିଆଙ୍କର ସାମ୍ନାରେ କରି ଦିଆଯିବା। ଆମେ ସେଟା କହୁଛୁ। ଏଇଟା କେବଳ ଗୋଟେ ପଞ୍ଚାୟତ କି ଗୋଟେ ବ୍ଲକ କି ଗୋଟେ ଜିଲ୍ଲାର କଥା ନାଇଁ, ସେ ସାରା ଓଡ଼ିଶାରେ ଯେନ୍ ଅଛନ୍ ପିଇଓ ମାନେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନଙ୍କର ସମଗ୍ର ତଦନ୍ତ ହେବାର ଆବଶ୍ୟକ ଅଛି।
ସେଟା କରିବେ ପୁରା, ସେ କମିଟି ଗଠନ କରିଛନ୍ତି।
ଆପଣ ତ ବିଡ଼ିଓ ସାର୍କେ ଡାକୁନ୍, ଆମକୁ ତ ଜେନି ଦେବାର, ଆପଣ ଆମକୁ ଜେନି ଦେବାର ରାସ୍ତା ରୋକ କରିଛନ୍।
ହୟ,
ଯେନ୍ଟା ଆମେ ସାମ୍ବିଧାନିକ ଆମର ଅଧିକାର ଅଛି ପ୍ରତିବାଦ କରିବା, ଧାରଣା ଦେବାର। ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ନାଗରିକର ଅଧିକାର ଅଛି ଧାରଣା ଦେଇପାରବା, ପ୍ରତିବାଦ କରିପାରବା।
ଅଧିକାର
କିନ୍ତୁ ଆପଣ କାଁ ହେଲେ ଆପଣଙ୍କର ଡ୍ୟୁଟି ତ ଆପଣ ଶାନ୍ତି ଶୃଙ୍ଖଳା କରବାର ଲାଗି ଏଇଟା ହେନ ଆମେ ବସମା, ବିଡ଼ିଓକୁ ଡାକୁନ୍, ଆଲୋଚନା କର୍ମା ଆପଣଙ୍କ ସାମ୍ନାରେ। ଆମେ ବିଶୃଙ୍ଖଳା କରବାର ଲାଗି ନି ଆସି, ବୁଝିଲେ?
ନିଆସି
ଆମେ ଶାନ୍ତି ହିସାବରେ, ଶୃଙ୍ଖଳିତ ହିସାବରେ ଆମେ ତ ମୁଇଁ ତ ହଁ ଦାବି ନେଇ, ମୁଇଁ ତ ବିଡ଼ିଓଙ୍କୁ ଦାବି ଦେଇଛେ
ସେଇଟା ତ ତୁମର କ'ଣ କ'ଣ ଦାବି ଅଛି ଏଇଟା ଗୋଟେ ଲେଖିକିରି ଦେଇଦିଅ।
ଦାବି ଦିଆହେଇଛି ଆଗରୁ।
ଯେ 19ଟା ପଞ୍ଚାୟତର ପିଇଓଙ୍କର ସମ୍ମୁଖରେ ମୁଇଁ ଯେନ୍ ଡକୁମେଣ୍ଟ ମାଗିଛେ ସେ ଡକୁମେଣ୍ଟ ଆଣିକରି ଆସିବେ, ତାପରେ ତଦନ୍ତ ହେବା ସାମ୍ନାରେ, ବୁଝିଲେ କି ନି?
ଏଇଟା ପୁରା 15 ଦିନ କେତେ ଟାଇମ୍ ଦେଇଛନ୍ ଆପଣମାନଙ୍କୁ?
ବିଡ଼ିଓଙ୍କୁ ଦିଆହେଇଛେ, ଆପଣ ବିଡ଼ିଓ ମହାଶୟ ସହ କଥା ଲାଗୁନ୍, ଆରୁ ମୁଇଁ ଯେନ୍ଟା ଦାବି କରିଛେ, ଯେନ୍ଟା ଦେଇଛେ, ସେଟା ଆଣିକରି ଆସବାର୍ ଲାଗି ବିଡ଼ିଓ ମହାଶୟ କହୁନ୍। ସେ ଯଦି ନିଜକେ ସ୍ୱଚ୍ଛ ବୋଲି ଭାବୁଛନ୍ ଆଉ ଉତ୍ତରଦାୟୀ ବୋଲି ଯଦି ଭାବୁଛନ୍,
ଏବେ ଦେଖେଇଦେବେ, ସବ୍ କଥାଟା କହିଦେବେ ସବୁ।
ନାଇଁ, ସେ ଇନକ୍ୱାରି
ସମସ୍ତଙ୍କର ସାମ୍ନାରେ
କେନ୍ଦ୍ର ଅଛି।
କଲା ପରେ ସ୍ୱଚ୍ଛ କହିକି ଜଣା ପଡ଼ବେ ଯେ।
ଦର୍ପଣ ମଇଦାନ ଦେଖେଇଦିବା, ଦର୍ପଣ ମଇଦାନ ଦେଖେଇ ଦିଆହେବା। ଦର୍ପଣ ମଇଦାନ ପୁରାପୁରି ଝଲ ଝଲ ଦିଶବା ଚେହେରା, କେନ୍ ପିଓର ଚେହେରା କେନ୍ତା ଅଛେ ଦର୍ପଣ ମଇଦାନ ଦିଶବା, ଆର୍ କେନ୍ ପଞ୍ଚାୟତରେ କେନ୍ ପିଇଓ କେତେ ଟଙ୍କା ହଡ଼ପ କରୁଛେ ପୁରାପୁରି କ୍ଲିୟର, ନିଟ୍ ଆଣ୍ଡ କ୍ଲିନ୍ ସେଟା ଦିଶବା ଦର୍ପଣ ମଇଦାନ। ବିଡ଼ିଓ ମହାଶୟକୁ ଡାକୁନ୍, ଲକ୍ଷ୍ମଣ ମାଝୀଙ୍କୁ, ତାଙ୍କର ସାମ୍ନାରେ ଆଲୋଚନା ହେବା,